ଆଜି ବୁଧବାର ଦିନ ସକାଳ 10ଟାରେ ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମେତ ବ୍ଲକର ସମସ୍ତ ବିଦ୍ୟାଳୟରେ ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଭଟଲି ବିଇଓ ସରୋଜ ଭୁଏ ଯୋଗଦେଇ ଗଙ୍ଗାଧର ମେହେରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କର ରଚିତ ବିଶ୍ୱ ଦେଖ ମଧୁମୟରେ ଜୀବନ, ମଙ୍ଗଳେ ଅଇଲା ଉଷା, ଜନ୍ମଦାତ୍ରୀ ମାତୃଭୂମି, ବିଶ୍ୱ ଜୀବନ ହେ ତୁମେ ତ କରୁଣା ସିନ୍ଧୁକୁ ସମସ୍ତେ ଗାନ କରିଥିଲେ। ସେହିପରି ନୂଆଗଡ଼ ହାଇସ୍କୁଲରେ ମିତ୍ରଭାନୁ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଶିକ୍ଷକ ସୁରେନ୍ଦ୍ର ଗର୍ତ୍ତିଆ, ଆନନ୍ଦ ସାହୁ, ମୁନ୍ସି ପାତ୍ର, ଗଜାନନ ବେହେରାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସେହିପରି ଟୁକୁଲ୍ଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ଦାସଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଥିଲେ। ସେହିପରି ଭାବରେ ମୁଲବାଟ ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଜୀବର୍ଦ୍ଧନ ଭୋଇ ସଭାପତିଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ସେବାରାମ ରଥ, ପ୍ରଧାନ ଶିକ୍ଷକ କୈଳାସ ଭୁଏ, ପରିଚାଳନା ସମିତିର ସଭାପତି ଉମେଶ ସାହୁ ଉପସ୍ଥିତ ରହି କବିଙ୍କ ସ୍ମୃତିଚାରଣ କରିଥିଲେ। ଛାତ୍ରୀ ଶ୍ରେୟାଂଶୀ ଓ ମଞ୍ଜରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ସଙ୍ଗେ ସଙ୍ଗେ ଗଙ୍ଗାଧର ମେହେରଙ୍କ କବିତାଗୁଡ଼ିକ ଗାନ କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ଶେଷରେ ଶିକ୍ଷକ ହରେଶ ନାୟକ ଧନ୍ୟବାଦ ଦେଇଥିଲେ।